ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପଞ୍ଚୁକ ଆରମ୍ଭ ହୋଇଗଲା। ମହାକାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚକ, ଆଉ ଏଥର 4 ଦିନ ପଡ଼ୁଛି। ଆଜି ପଞ୍ଚକର ପ୍ରଥମ ଦିନ। କାର୍ତ୍ତିକ ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ସମସ୍ତ 5 ଦିନକୁ ପଞ୍ଚକ କୁହାଯାଏ। ଆଉ ପଞ୍ଚକକୁ ନେଇକି ଯେଉଁ ଶ୍ରୀମନ୍ଦିରରେ ଭିଡ଼ କେମିତି ରହିଛି ତାକୁ ଆମେ ଦେଖାଉଛୁ। ମାସାଧିକ କାଳ ବର୍ତ୍ତମାନ ସମୟରେ ହବିଷ୍ୟାଳୀ ମାନେ ମଧ୍ୟ ତ ରହିକି ପୁରୀରେ ତାଙ୍କର ହବିଷ କରୁଛନ୍ତି। ତା ସହିତ ଏଇ 5 ଦିନ ଶ୍ରୀମନ୍ଦିରରେ ଭିଡ଼ ହୁଏ, ଆଉ ଏ ଭିଡ଼ ଆପଣ ସ୍ପଷ୍ଟ ଭାବରେ ପରିଲକ୍ଷିତ କରିପାରୁଛନ୍ତି। ପ୍ରତିନିଧି ବି ଆମ ସହିତ ଯୋଡ଼ି ହେବେ। କିନ୍ତୁ ବର୍ତ୍ତମାନ ପଞ୍ଚକରେ ପ୍ରବଳ ଗହଳି, ଲକ୍ଷାଧିକ ସଂଖ୍ୟକ ଲୋକଙ୍କର ଭିଡ଼। ମହାପଞ୍ଚକ, ବକ ପଞ୍ଚକ ବା ଭୀଷ୍ମ ପଞ୍ଚକ ବା ବିଷ୍ଣୁ ପଞ୍ଚକ ବୋଲି ମଧ୍ୟ କୁହାଯାଏ। ଯଦି ଶ୍ରୀମନ୍ଦିରରେ ପଞ୍ଚକର କଥା ଯଦି ଆପଣ ଦେଖିବେ, ଏକାଦଶୀ ତିଥି ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ ଅନୁଷ୍ଠିତ ଆଜି ହେଉଛି। ଦ୍ୱାଦଶୀରେ ମଧ୍ୟ ସେଇଭଳି ଭାବରେ ବାଙ୍କଚୂଡ଼ ବେଶ, ବାମନ ବେଶ ଅନୁଷ୍ଠିତ ହେବ। ତା ସହିତ ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ ହେବ। ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ, ତା ସହିତ ପୂର୍ଣ୍ଣମୀରେ ଯେଉଁ ଅପୂର୍ବ ଦୁର୍ଲଭ ରାଜରାଜେଶ୍ୱର ବେଶରେ ଶ୍ରୀଜୀଉମାନେ ଦର୍ଶନ ଦେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ବନ୍ଦୋବସ୍ତ ମଧ୍ୟ ସରିଛି। ଆଉ ଯେତେବେଳେ ମଳତିଥି ରହିଥାଏ ନାଗାର୍ଜୁନ ବେଶ ହୁଏ। କିନ୍ତୁ ଆପଣ ଧାଡ଼ିକୁ ଦେଖନ୍ତୁ, ଯଦି ଆପଣ ଶ୍ରୀମନ୍ଦିରକୁ ଦେଖିବେ, ଶ୍ରୀମନ୍ଦିର ଆଗରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ପୋଲିସ ସୁରକ୍ଷା ଠାରୁ ଆରମ୍ଭ କରି ଟେଣ୍ଟର ବ୍ୟବସ୍ଥା ହେଇଛି, ତା ଭିତରେ କେମିତି ପବନ ମଧ୍ୟ ବାଜିବ ଲୋକଙ୍କ ଭିତରେ ସେ ବ୍ୟବସ୍ଥା କରାଯାଇଛି। ଏସବୁ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଭିଡ଼ ଜମିଛି। ବଡ଼ ଏକାଦଶୀରେ ମହାପ୍ରଭୁଙ୍କର ଆଜି ଦିବ୍ୟ ଦର୍ଶନ ହେଉଛି। ସିଧାସଳଖ ଆମେ ଦୁଇଟି ଜାଗାକୁ ଆପଣଙ୍କ ସହିତ ଯୋଡ଼ୁଛୁ। ଗୋଟିଏ ହେଉଛି ଶ୍ରୀକ୍ଷେତ୍ର ପୁରୀରୁ ପ୍ରତିନିଧି ସୀମାଞ୍ଚଳ ଆପଣଙ୍କ ସହିତ ଯୋଡ଼ି ହେଉଛନ୍ତି, ଅରୁଣ ରାଉତ ମଧ୍ୟ ସାକ୍ଷୀ ଗୋପାଳରୁ ଯୋଡ଼ି ହେଉଛନ୍ତି। ମୁଁ ପ୍ରଥମେ ସୀମାଞ୍ଚଳ ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। ଲକ୍ଷାଧିକ ଲୋକଙ୍କର ସମାଗମ, ଆଉ ବିଶେଷ କରି ଏଇ ପଞ୍ଚୁକ ଯଦି ଏଇ 5 ଦିନକୁ ଦେଖିବେ, ଏଥର ତ 4 ଦିନ ପଡୁଛି, ବହୁତ ଭିଡ଼ ହବ। ଆଜି ରବିବାର, ତା ସହିତ ପଞ୍ଚକର ପ୍ରଥମ ଦିନ, ପ୍ରବଳ ଗହଳି ହେଇଛି ପୁରୀରେ। ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆମେ ଦେଖୁଛୁ ବର୍ତ୍ତମାନ ସମୟରେ
ଦେଖନ୍ତୁ ଅବିନାଶ, ଯେ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ଲକ୍ଷାଧିକ ଶ୍ରଦ୍ଧାଳୁ ଯେହେତୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, ତା ଭିତରେ ବ୍ୟାରିକେଡକୁ କିଭଳି ଭାବରେ ଭଙ୍ଗାଗଲା ଏବଂ ଦେଖନ୍ତୁ ଯେହେତୁ ଭକ୍ତ ଅସମ୍ଭାଳ ହେଇଛନ୍ତି, ବ୍ୟାରିକେଡକୁ ଭାଙ୍ଗିକି ପକେଇଛନ୍ତି ଏ ଦୃଶ୍ୟ। ଏବଂ ଏବେ ମଧ୍ୟ କିଭଳି ଭାବରେ ବ୍ୟାରିକେଡକୁ ଭାଙ୍ଗୁଛନ୍ତି ଶ୍ରଦ୍ଧାଳୁମାନେ। ଦେଖନ୍ତୁ ଯେଭଳି ଏତେ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି। କେତେ ସମୟ ଧରି ଆପଣ ଅପେକ୍ଷା
7ଟାରୁ ଠିଆ ହେଇଛୁ, 8 ଘଣ୍ଟା ହେଇଗଲାଣି।
କ'ଣ ଅବ୍ୟବସ୍ଥା କୋଉଠି ରହିଛି? ଅବ୍ୟବସ୍ଥା ଦେଖୁଥିଲେ ଯେ କିଭଳି ଭାବରେ ବ୍ୟାରିକେଡ ଭଙ୍ଗା ହେଇଛି ଏଇଠି ଏବଂ ସମ୍ପୂର୍ଣ୍ଣ ଭାବେ ପୋଲିସର ଅବ୍ୟବସ୍ଥା ଏଇଠୁ ଯେଭଳି ଭାବରେ ସାଧାରଣ ଲୋକମାନେ ଦର୍ଶନ କରିବାରେ ବିଫଳ ହେଇଛନ୍ତି, ଯାହାଫଳରେ
ଶୁଣିଲେ ନାହିଁ। ପୋଲିସ ମାନଙ୍କୁ କହିଲା ସତ୍ତ୍ୱେ ବି ଲୁକିକି ପଳେଇଲେ ପୋଲିସ ମାନେ। ଏଠୁ ଟୋଟାଲି ସକାଳ, ଜୟ ଜଗନ୍ନାଥ, ସକାଳ 9ଟାରୁ ଠିଆ ହେଇଛୁ ଆମେ ସକାଳ 9ଟାରୁ।
ଯେଭଳି ଭାବରେ ଆମେ ଦେଖୁଥିଲେ ଦୃଶ୍ୟ ଯେ କିଭଳି ଭାବରେ ବ୍ୟାରିକେଡକୁ ଭଙ୍ଗା ଯାଇଛି, ପୁଣି ପୋଲିସ ଆସି ତାକୁ ତୟାର କରୁଛି ବ୍ୟାରିକେଡକୁ, କାହିଁକିନା ଲକ୍ଷାଧିକ ଶ୍ରଦ୍ଧାଳୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଯେତେବେଳେ ଦର୍ଶନ ପାଉନାହାନ୍ତି ମହାପ୍ରଭୁଙ୍କର, ସେହି ସମୟରେ ଏ ପ୍ରକାର ଦୃଶ୍ୟ ଆମେ ଦେଖୁ ଯେ କିଭଳି ଭାବରେ ବ୍ୟାରିକେଡକୁ ଭାଙ୍ଗିକି ଭକ୍ତ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି।
ଭୋକ ଉପାସ ରହିଛୁ।
ଏ ଜାଗାରେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଏ ସ୍ଥାନରେ ଦେଖନ୍ତୁ ଯେଭଳି ଭାବରେ, କାହିଁକିନା ଯେଉଁ ବ୍ୟାରିକେଡ ରହିଛି ଅବିନାଶ, ସେ ବ୍ୟାରିକେଡରେ ଏଇଟା ହେଉଛି ଦ୍ୱିତୀୟ, ଯେଉଁ ପ୍ରାୟତଃ 3 ଥାକିଆ ବ୍ୟାରିକେଡ କରାଯାଇଛି, ଏଇଟା ଦ୍ୱିତୀୟ ଥାକ ବୋଲି କୁହାଯାଉଛି। ଏବଂ ଏଠି ଶ୍ରଦ୍ଧାଳୁମାନେ ଯେଭଳି ଭାବରେ ଭିଡ଼ ଜମେଇଥିଲେ, ଯାହାଫଳରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ଧୈର୍ଯ୍ୟଚ୍ୟୁତ ହୋଇଛି। ଏବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା।
କିନ୍ତୁ ସୀମାଞ୍ଚଳ, ଏ ଅବ୍ୟବସ୍ଥା କାହିଁକି ତିଆରି ହେଲା? କ'ଣ ନୀତି ଆଗକୁ ବଢୁନି କି ବା ଲୋକମାନେ ଆଗକୁ ଯାଇକି ଦର୍ଶନ କରିପାରୁନାହାନ୍ତି କି? ଜଣେ ମହିଳା ସକାଳ 7ଟାରୁ ଛିଡ଼ା ହେଇଛନ୍ତି, ଦିନ 4ଟା ପାଖାପାଖି ହବ, ସେ କ'ଣ ଏପର୍ଯ୍ୟନ୍ତ ଦର୍ଶନ କରିପାରିଲେନି?
ଦେଖନ୍ତୁ, ଆମେ ଯଦି କହିବା ଯେହେତୁ ନୀତି ରହିଛି, କାହିଁକିନା ଯେହେତୁ କାର୍ତ୍ତିକ ମାସ ରହିଛି, ବାଳଧୂପ ରହିଛି ଏବଂ ତାର ଭିତରେ ଅନ୍ୟ ନୀତି ରହିଛି, କିନ୍ତୁ ଯେଉଁ ଧାଡ଼ି ଚାଲିବା କଥା ତାହା ଚାଲୁନାହିଁ, ଯାହାଫଳରେ କି ଏଠି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଯେତେବେଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ଏଠି ଶ୍ରଦ୍ଧାଳୁମାନଙ୍କୁ, ସେମାନେ ସମ୍ପୂର୍ଣ୍ଣ ଭାବେ ଗୋଟେ ଯେଉଁ ଧୈର୍ଯ୍ୟ ଥାଏ ଧୈର୍ଯ୍ୟଚ୍ୟୁତ ହରାଇଛନ୍ତି, ଯାହାଫଳରେ କି ବ୍ୟାରିକେଡକୁ ଭାଙ୍ଗିଛନ୍ତି। ଏବଂ ଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଥିଲେ ଯେ ଏକ୍ସକ୍ଲୁସିଭ ଭିଜୁଆଲ ଯେ କିଭଳି ଭାବରେ ଭକ୍ତ ବ୍ୟାରିକେଡ ଭାଙ୍ଗିକି ଧସେଇ ପଶୁଛନ୍ତି, ଇଏ ତାର ଦୃଶ୍ୟ ଆମେ ଦେଖାଉଥିଲେ। କାହିଁକିନା ଇଏ ବ୍ୟାରିକେଡ ସମ୍ପୂର୍ଣ୍ଣ ମାର୍କେଟ ଛକ, ଅର୍ଥାତ୍ ଏଠାରୁ ପ୍ରାୟତଃ 1.5 କିଲୋମିଟର ପର୍ଯ୍ୟନ୍ତ ଏ ବ୍ୟାରିକେଡ ଲମ୍ବି ରହିଛି। ଏବଂ ଇଏ ବ୍ୟାରିକେଡ ଭିତରେ ଯେତେବେଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଶ୍ରଦ୍ଧାଳୁମାନେ, ସେହି ସମୟରେ କେଉଁଠି ନା କେଉଁଠି ଦର୍ଶନରୁ ବଞ୍ଚିତ ଯେତେବେଳେ ହେଉଛନ୍ତି ଏବଂ ଇଏ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେଉଁ ଦର୍ଶନ ବ୍ୟବସ୍ଥା, ଆମେ ଆଉ କିଛି ଅବିନାଶ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା।
ଜନତା ତିଆରି କରିଛନ୍ତି, ମରଣ ଜନତା।
ନିହାତି ଦେଖନ୍ତୁ, ପୁରା ସ୍ପିଚଲେସ୍ ହେଇଯାଇଛନ୍ତି ଭକ୍ତ ଜଣକ, ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଛି, ଯେହେତୁ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ, କେଉଁଠାରେ କେଉଁଠାରେ ସେମାନେ ଗୋଟେ ଆକ୍ରୋଶର ଶିକାର ହେଉଛନ୍ତି। ଏବଂ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା।
ପଛକୁ ଯାଆନ୍ତୁ, ଦେଖିବେ ଅବସ୍ଥା କ'ଣ। କେବଳ ବାନର ପରିବର୍ତ୍ତନ ହେଇଛି, ଆଉ ବ୍ୟବସ୍ଥା କିଛି ପରିବର୍ତ୍ତନ ହେଇନି।
ଦେଖନ୍ତୁ, ଏ ଯେଉଁ ଦୃଶ୍ୟ ଆମେ ଦେଖାଉଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଭକ୍ତଙ୍କର ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମା କ'ଣ
ନା, ଏଇଟା ବହୁତ ଦୁଃଖଦାୟକ ଆଜ୍ଞା। ଛି, ସେ ସରକାର ଛି। ଆମେ ଦର୍ଶନ କରିପାରିଲୁନି ସିନିୟର ସିଟିଜେନ୍। ଏଠି କୌଣସି ପ୍ରକାର ସୁବିଧା ନାହିଁ। ଆଉ ଆମେ ଏଠି ଲାଇନରେ ରହିଲୁ, ଆଜି 5 ଘଣ୍ଟା ହେଲା ଆମେ ଠିଆ ହେଇଛୁ ଆଉ ଦର୍ଶନ କରିପାରିଲୁ। ଆମେ ଗଭର୍ଣ୍ଣମେଣ୍ଟକୁ ଜିତେଇଥିଲୁ, ଆମକୁ ସୁବିଧା କରିବେ ସିନିୟର ସିଟିଜେନ୍ ପାଇଁ। ଆମକୁ ଆମର ଜୀବନ ଧିକ୍, ଆମକୁ ଧିକ୍ ଲାଗୁଛି, ଆମେ ଘରକୁ ପଳେଇବୁ।
ନିହାତି ଅବିନାଶ, ଆମେ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ଯେଉଁ ସାଧାରଣ ଭକ୍ତଟିଏ କେବଳ ତାର କ୍ରୋଧର ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଆମେ ଆଉ କିଛି ମଧ୍ୟ ଭକ୍ତଙ୍କର ନେବା।
କେବେ ଏମିତିଆ ଏକାଦଶୀ ଦର୍ଶନ ଭାଇ ମରିଯିବେ ମଣିଷ ଆଜି।
ଯେହେତୁ ଏତେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ପ୍ରତ୍ୟେକ ବର୍ଷ ଚଳିତ ବର୍ଷ ଅଧିକ ଭକ୍ତ ଅଛନ୍ତି,
କିଛି ଭକ୍ତ ପାଇଁ ନୁହଁ, ଏଇଟା ମାନେ ପ୍ରଶାସନିକ ଅବ୍ୟବସ୍ଥା। ଭକ୍ତ ପାଇଁ, ଭକ୍ତ ତ ସବୁ ବର୍ଷ ରଥଯାତ୍ରା ମ୍ୟାନେଜ ହେଇଯାଉଛି, ଏକାଦଶୀ ମ୍ୟାନେଜ ହେଇପାରିବନି? କାର୍ତ୍ତିକ ଏକାଦଶୀ
କେଉଁଠି ନା କେଉଁଠି ଭାବୁଛନ୍ତି ପୋଲିସ ପ୍ରଶାସନ ବିଫଳ।
ପ୍ରଶାସନିକ ଅବ୍ୟବସ୍ଥା ପାଇଁ ଆଜି ପୁରୀରେ ଏ ଅବସ୍ଥା। ଯଦି ଏମାନେ ଏମିତି ଦର୍ଶନ କରିବେ ତାହେଲେ ଗୋଟେ ଦୁଇଟା ଦଳା ଚକଟା ଆଜି ହେବା ଥୟ। ଆମେ ମାନେ ଆମ ଭଳିଆ ପିଲା ଯଦି ବେହୋସ ହେଇଯିବା ପରିସ୍ଥିତିରେ ପହଞ୍ଚିଗଲୁ, ତାହେଲେ ଅନ୍ୟ ସମସ୍ତେ ଆଉ ବୁଢ଼ାବୁଢ଼ୀ ମାନେ କ'ଣ ଯିବେ? ଗୋଟେ ବୁଢ଼ୀ ଏଇଠି ବେହୋସ ହେଇଗଲା, ସେଇଠି ସେ ଆଉ ବେହୋସ ହେଇଗଲା।
ଦେଖନ୍ତୁ, ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଦେଖନ୍ତୁ ଅବିନାଶ, ଇଏ ବର୍ତ୍ତମାନ ମଧ୍ୟ ଆହୁରି ସେ ପରିସ୍ଥିତି ଉପୁଜିଛି, ଯେଉଁ ବ୍ୟାରିକେଡ୍ ଭାଙ୍ଗିକି କିଭଳି ଭାବରେ ଭକ୍ତ ଧସେଇ ପଶୁଛନ୍ତି, ବ୍ୟାରିକେଡ୍ ଭଙ୍ଗା ଯାଉଛି। ଇଏ ଦୃଶ୍ୟ କାହିଁକିନା ଯେତେବେଳେ ଘଣ୍ଟା ଘଣ୍ଟା ଧରି ୟା ଭିତରେ ଗୋଟେ ଭକ୍ତଟିଏ ରହିବ, କେଉଁଠି ନା କେଉଁଠି।
वहां से 10 घंटा लाइन में बुला के यहाँ पे कुछ बोलते भी नहीं कहाँ जाना है। क्या मैनेजमेंट है
कहाँ से आप लोग आए थे दर्शन करने?
हम लोग गुजरात से आए, सुबह से ही यहाँ पे है।
सर? 10 घंटा से लाइन में है, यहाँ तक आए हैं, कहाँ जाना है पता नहीं, नहीं लोग कुछ बता रहे। यहाँ इतना ओवरलोडेड है, छोटे बच्चे सर कोई इंफॉर्मेशन नहीं दे रहे सर।
पुलिस का कोई इंफॉर्मेशन दिया ना? नहीं है। बैरिकेडिंग तोड़े कैसे?
हम लोग 10 घंटा लाइन में लगा के बेवकूफ है, यहाँ तक पहुंचे।
ନିହାତି ଅବିନାଶ, ଆମେ ଦେଖାଉଥିଲେ, ଦେଖନ୍ତୁ କିଭଳି ଭାବରେ ଇଏ ଯେଉଁ ଦୃଶ୍ୟ ରହିଛି, କାହିଁକିନା ଇଏ ବ୍ୟାରିକେଡ୍ ଭିତରେ ଫ୍ୟାନ୍ ରହିଛି, ସବୁ ବ୍ୟବସ୍ଥା, କିନ୍ତୁ ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି ଭକ୍ତଙ୍କୁ, କେଉଁଠି ନା କେଉଁଠି ଯେହେତୁ ଦର୍ଶନ ପାଇଁ ଆସିଛନ୍ତି ଭକ୍ତମାନେ, କେଉଁଠି ନା କେଉଁଠି ସେମାନଙ୍କର ଯେଉଁ କ୍ରୋଧ ରହିଛି, ଆକ୍ରୋଶ ରହିଛି, ତାହା ଏଇଠି ଦେଖିବାକୁ ମିଳୁଛି।
पुलिस को रिक्वेस्ट कर रहे हैं सर, प्लीज मैनेजमेंट दिखाइए, कुछ नहीं है।
ଓ ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କେତେ ସମୟ ଧରି ଅପେକ୍ଷା କଲେଣି ଆପଣ ଦର୍ଶନ ପାଇଁ?
ଆମେ ଅବିକା ଆସିଛୁ, ଅଧଘଣ୍ଟା ହେଲାଣି।
ତ ଏଇ କେମିତି ବ୍ୟବସ୍ଥାକୁ ଦେଖୁଛନ୍ତି ଆପଣ?
ଏ ଭିଡ଼ ରହୁଛି, ଆଜି ଏକାଦଶୀ, ବଡ଼ ଏକାଦଶୀ, ତେଣୁକରି ଭିଡ଼ ରହୁଛି। ତା ଭିତରେ ବି ଦର୍ଶନ ବି ଚାଲିଛି, ସବୁ ଚାଲିଛି। ଆଉ କ୍ୟାମେରାଟା ତ ହିଆଡ଼େ।
ଆମେ ଦେଖୁଥିଲେ, ଦେଖନ୍ତୁ ଅବିନାଶ, ଏଭଳି ଭାବରେ ଯେହେତୁ ମାର୍କେଟ ଛକ ଯାଏଁ ଏଇ ବ୍ୟାରିକେଡ୍ କରାଯାଇଛି, ତା ଭିତରେ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେତେବେଳେ ଭକ୍ତଟିଏ ପୁରା ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛି ଏବଂ ଏଠି ସଫୋକେସନ୍ ଫିଲ୍ କରୁଛି, ସେତେବେଳେ ସେ ବାଧ୍ୟ ହେଉଛି କି ବାହାରକୁ ଆସିବା ପାଇଁ। ଏବଂ ସେଇ ସମୟରେ ଯଦି ସୂଚନା ଦିଆଯାଆନ୍ତା ଯେ କେଉଁ ସମୟରେ ଦର୍ଶନ ରହିବ, କେଉଁ ସମୟରେ ଦର୍ଶନ ବନ୍ଦ ରହିବ, ହୁଏତ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା।
ସୀମାଞ୍ଚଳ, କ'ଣ ଲଗାତାର ଭାବରେ ସୂଚନା ଲୋକଙ୍କ ପାଖରେ ପହଞ୍ଚି ପାରୁନି ଯେ କେତେ ସମୟ ନୀତି ବର୍ତ୍ତମାନ ଚାଲିଛି, ଦର୍ଶନ ବନ୍ଦ ରହିବ ବା ଏ ସମ୍ପର୍କିତ ଅପଡେଟ୍ ସେମାନଙ୍କୁ ଦିଆଯାଉନି କି? ଆଉ ଯୋଉ ଗରମକୁ ନେଇକି କୁହାଯାଉଛି ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ ହେଇଥିଲା, ଏକଥା ମଧ୍ୟ କୁହାଯାଉଥିଲା।
ଦେଖନ୍ତୁ, ଯେହେତୁ ଆମେ ମଧ୍ୟ ଏବେ ଦେଖୁଛେ ଫ୍ୟାନ୍ ରହିଛି ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ସିଧାସଳଖ ଆମେ ଦୃଶ୍ୟ ଦେଖିବୁ, ୟା ଭିତରେ ଫ୍ୟାନ୍ ରହିଛି, କିନ୍ତୁ ଏତେ ମାତ୍ରାରେ ଲୋକ ରହିଛନ୍ତି, ହୁଏତ ସେ ଯେଉଁ ପଙ୍ଖା ରହିଛି କାର୍ଯ୍ୟ କରୁନାହିଁ, ପବନ ସେମାନଙ୍କୁ କାଟୁନାହିଁ ବୋଧେ। ଆମେ ଦେଖୁଛେ ଏ ଦୃଶ୍ୟ ଦେଖାଉଥିଲେ ଯେ ଫ୍ୟାନ୍ ବୁଲୁଛି ୟା ଭିତରେ, କିନ୍ତୁ ଯେତିକି ସଂଖ୍ୟା ରହିବା କଥା ତାଠାରୁ ଅଧିକ ସଂଖ୍ୟା ରହିଛନ୍ତି, ଯାହାଫଳରେ କି ସମସ୍ତେ ସଫୋକେସନର ଗୋଟେ ଫିଲ୍ କରୁଛନ୍ତି। ଆମେ ତା ଭିତରେ ଯେଉଁ କିଛି ଭକ୍ତ ଅଛନ୍ତି ସେମାନେ ପ୍ରତିକ୍ରିୟା ନେବା। ତ କେତେ ସମୟ ଧରି ଆପଣ
9:30ରୁ ହେଇଗଲାଣି ଆଜ୍ଞା, ବର୍ତ୍ତମାନ 3:30। ଭିଡ଼ ପ୍ରବଳ।
ସକାଳ 9:30ରୁ
9:30ରୁ ଲାଇନ୍ ଲାଗିଛୁ, ବର୍ତ୍ତମାନ 3:30 ହେଲାଣି।
ଶୁଣୁଥିଲେ, 9:30ରୁ ସେମାନେ ଆସିଲେଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଦର୍ଶନ ପାଉନାହାନ୍ତି। ଇଏ ତାର ଦୃଶ୍ୟ ଆମେ ଦେଖାଉଥିଲେ ଯେ କିଭଳି ଭାବରେ ଏଠି ଯେଭଳି ଭାବରେ ସୂଚନା ଯଦି ପ୍ରଶାସନ ପକ୍ଷରୁ ଠିକ୍ସେ ଦିଆଯାଆନ୍ତା, ହୁଏତ ବୋଧେ ଏଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ଏବଂ ଦେଖନ୍ତୁ, ଯେତେବେଳେ ବ୍ୟାରିକେଡ୍ ଭଙ୍ଗାଯାଇଛି, ସେତେବେଳେ ରୋପ୍ ମଧ୍ୟ ଦିଆଯାଉଛି ପୋଲିସ ପ୍ରଶାସନ ପକ୍ଷରୁ। ଇଏ ଦୃଶ୍ୟ ଆମେ ଦେଖାଉଛେ ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଲୋକଙ୍କର। ଭାଇ, କେତେ ସମୟ ଧରି ଅପେକ୍ଷା କଲେଣି ଏବଂ ଦର୍ଶନ ପାଇଁ?
ସନ୍ଧ୍ୟାରୁ ଆସିଲାଣୁ, ବର୍ତ୍ତମାନ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବାକୁ ନାହୁଁ। ଲାଇନରେ ପ୍ରବଳ ଭିଡ଼, ପୋଲିସ ସହାୟତା ଦିଅନି, ଠେଲାପେଲା ବହୁତ ବି ହେଉଛି, ଆମେ ଠାକୁରଙ୍କୁ ଦର୍ଶନ ବି କରିପାରୁନୁ ଅଛୁ ଆଉ।
ଦେଖୁଥିଲେ ଯେଭଳି ଭାବରେ ସମସ୍ତଙ୍କ ସେ ଗୋଟା ପ୍ରତିକ୍ରିୟା ରହିଛି, ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଏବଂ ତାରି ଭିତରେ ଇଏ ରହିଛି। ଦେଖନ୍ତୁ, ଆଉ ଗୋଟେ ବ୍ୟାରିକେଡ଼ ଆମେ ଦେଖାଉଛୁ, ଯେଉଁ ଆଉ ଗୋଟେ ସେଡ୍ ରହିଛି, ଏ ସେଡ୍ର ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ସମସ୍ତେ ଏଇଠି ମଧ୍ୟ ଅପେକ୍ଷା କରିଛନ୍ତି। କାହିଁକିନା ଇଏ ପ୍ରାୟ ଏଭଳି ଭାବରେ 6ଟି ସେଟ୍ କରାଯାଇଛି ମାର୍କେଟ ଛକଠାରୁ, ଯେ ଯେତେବେଳେ ଦର୍ଶନ ବନ୍ଦ ରହିବ ସେତେବେଳେ ଅପେକ୍ଷା କରିବେ ସାଧାରଣ ଭକ୍ତମାନେ, ଏବଂ ଯେତେବେଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ସେହି ସମୟରେ ଏଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁଛି। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁଙ୍କର। ଆପଣ କେତେ ସମୟ ଧରି ଅପେକ୍ଷା କଲେଣି ଠାକୁରଙ୍କ ଦର୍ଶନ ପାଇଁ?
ସକାଳୁ ସକାଳୁ ସାର୍।
ସକାଳୁ ଦର୍ଶନ କଲେ, ଅପେକ୍ଷା କଲେଣି?
ନାଇଁ, ଦର୍ଶନ କରିନୁ, ସକାଳଠୁ ଦର୍ଶନ କରିବୁ ବୋଲି ଅପେକ୍ଷା କରୁଛୁ।
ଦର୍ଶନ କରୁନୁ, ଆସିଛୁ କୋରାପୁଟରୁ।
ଦର୍ଶନ କରିନାହାନ୍ତି ଆଉ ଦେଖନ୍ତୁ, ଯେତେବେଳେ ଛଡ଼ାଯାଉଛି ଦର୍ଶନ ପାଇଁ ସେହି ସମୟରେ ଏଭଳି ଭାବରେ ଲୋକ ବ୍ୟାକୁଳ ହେଇକି ଯାଉଛନ୍ତି ଦର୍ଶନ ପାଇଁ, କାଳିଆକୁ ଟିକେ ଆଖିରେ ଆଖି ସହିତ ମିଳିବା ପାଇଁ।
ନା ନା, ଦର୍ଶନ।
ଯେହେତୁ ଆଜି କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ରହିଛି, ଏ ବ୍ରତରେ ଯେଭଳି ଭାବରେ ସମସ୍ତେ ଠାକୁରଙ୍କୁ ଦର୍ଶନ କରିବେ ଏ ପ୍ରକାର ଗୋଟେ ମାନସିକତା ରହିଛି, ଏ ପ୍ରକାର ଭାବାବେଗ ରହିଛି ଏବଂ ଗୋଟେ ଯାହାକୁ ଦେଖି ଆମେ ଦେଖୁଥିଲେ ଯେ କେତେ ସମସ୍ତେ ଦୌଡ଼ୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଅବିନାଶ, ଏଇ ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ ଯେ ଭକ୍ତଟେ ମନ ଭିତରେ କେତେ ବ୍ୟାକୁଳ ରହିଛି ଯେ ସେଇ ମହାପ୍ରଭୁଙ୍କୁ ଟିକେ ଆଜିର ଦିନରେ ଦର୍ଶନ କରିବା ପାଇଁ, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯଦି ଆମେ ଆକଳନ କରିବା ପ୍ରାୟତଃ 2ରୁ 2.5 ଲକ୍ଷ ଲୋକ ରାତ୍ର 3ଟାରୁ ହିଁ ଦର୍ଶନ ସାରି ସାରିଛନ୍ତି। ଆହୁରି ମଧ୍ୟ ଇଏ ଲମ୍ବା ଧାଡ଼ି ଲାଗିଛି, ପ୍ରାୟତଃ ମାର୍କେଟ ଛକ ପର୍ଯ୍ୟନ୍ତ ଇଏ ଲମ୍ବା ଧାଡ଼ି ଲାଗିଛି। ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛେ, ବର୍ତ୍ତମାନ ଗୋଟେ ପରେ ଗୋଟେ ଯେଉଁ ବ୍ୟାରିକେଡ଼ ରହିଛି ସେ ବ୍ୟାରିକେଡ଼ରୁ ଲୋକଙ୍କୁ ଅଣାଯାଉଛି ଏବଂ ତା ପର ପର ବ୍ୟାରିକେଡ଼କୁ ନିଆଯାଉଛି, କାହିଁକିନା ଏକମୁଖୀ ଦର୍ଶନ ବ୍ୟବସ୍ଥା କରାଯାଇଛି ଆଜି, ଏବଂ ଯାହାକି ସିଂହଦ୍ୱାର ଦେଇକି ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି, ଯାହାକୁ ନେଇକି ଆମେ ଦେଖୁଥିଲେ ସମସ୍ତେ ସିନିୟର ସିଟିଜନ୍ ହୁଅନ୍ତୁ ଏପଟେ ଯିବେ, ଦିବ୍ୟାଙ୍ଗ ହୁଅନ୍ତୁ ଏଇ ରାସ୍ତାରେ ଯିବେ ଏବଂ ବିଶେଷ ଭାବେ ସାଧାରଣ ଭକ୍ତଟି ହଉ ଏଇ ରାସ୍ତାରେ ଯିବ। ଏବଂ ଯାହାକି ମୋ ସହିତ ଜଣେ ସିନିୟର ସିଟିଜନ୍ ଅଛନ୍ତି, ତ ଆପଣ କେତେ ସମୟ ଧରି ଅପେକ୍ଷା କଲେଣି?
ସକାଳ 10ରୁ ଆଜ୍ଞା, ସକାଳ 10ରୁ ବର୍ତ୍ତମାନ ସୁଦ୍ଧା ଆମେ ଠାକୁରଙ୍କ ଗେଟ୍ ପାଖରେ ତାଙ୍କର ଟୋଟାଲି ଅବ୍ୟବସ୍ଥା, ଟୋଟାଲି ଅବ୍ୟବସ୍ଥା। କାରଣ ଆଡ଼ମିନ୍
ଆପଣ କେଉଁଟାକୁ ଅବ୍ୟବସ୍ଥା ଭାବୁଛନ୍ତି? ଯେହେତୁ ବ୍ୟାରିକେଡ଼ କରାଯାଇଛି, ବ୍ୟାରିକେଡ଼ ଭକ୍ତ ଆସିବେ, ଏତେ ବ୍ୟବସ୍ଥା, ଫ୍ୟାନ୍ ଲାଗିଛି, ପାଣିର ବ୍ୟବସ୍ଥା, ତାହେଲେ ଅସୁବିଧାଟା କେଉଁଠି ରହିଲା?
ନା ନା, ଫ୍ୟାନ୍ ଲାଗିନି, କିଛି ନାହିଁ।
ଆପଣ କେଉଁଟା ଅନୁଭବ କରୁଛନ୍ତି?
ଏଇଟା ଖାଲି ଆଜ୍ଞା ଲୋକ ଦେଖାଣିବା ପାଇଁ ଫ୍ୟାନ୍ ଲଗେଇଦେଲୁ, ରାସ୍ତା କରିଦେଲୁ, ଲୋକ ଗଲେ ଦେଖା ଦର୍ଶନ ହେଲା, ସେମିତି ନୁହଁ ଆଜ୍ଞା। ଟୋଟାଲି ପ୍ରାକ୍ଟିକାଲି ଯେଉଁ ଜିନିଷ କରାହେଉଛି ଆପଣ ମୋଠୁ ଜାଣିପାରିବେ। ଆପଣ ମୋବାଇଲ, ଆପଣ କ୍ୟାମେରାଟା ବୁଲେଇ ଦିଅନ୍ତୁ, ଦେଖନ୍ତୁ କାହିଁ ଲୋକମାନେ ହୋ ହା ଗୋଗା ହେଉଛନ୍ତି, କାହିଁକି ବ୍ୟାରିକେଡ଼ ଭାଙ୍ଗୁଛନ୍ତି। ଯଦି ଆପଣ ଏତେ ବ୍ୟବସ୍ଥା କରିଛନ୍ତି ତ ଲୋକମାନେ କାହିଁ ବ୍ୟାରିକେଡ଼ ଭାଙ୍ଗୁଛନ୍ତି? ଆମର ଏତେ ବଡ଼ ବଡ଼ IAS officer ବସିଛନ୍ତି, IPS ବସିଛନ୍ତି, ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି? ସେ ଟିକେ ଆସି ବୁଲନ୍ତୁ।
ଆପଣ ଭାବୁଛନ୍ତି କି ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ବିଫଳ ହେଇଛି ବୋଲି?
ଟୋଟାଲି ବିଫଳ, ଟୋଟାଲି ବିଫଳ, 100% ବିଫଳ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲାଷ୍ଟକୁ।
ନିହାତି ଅବିନାଶ, ଆମେ ପ୍ରତିକ୍ରିୟା ନେଉଥିଲେ, ଦେଖନ୍ତୁ ଯେହେତୁ ସିନିୟର ସିଟିଜେନ୍,
ଶୁଣନ୍ତୁ, ସିନିୟର ସିଟିଜେନ୍ କୌଣସି ସୁବିଧା କରାଯାଇନି, ଅବ୍ୟବସ୍ଥା ହେଉଛି, ବହୁତ ଅସୁବିଧା ହେଉଛି ଲୋକମାନଙ୍କୁ। କିନ୍ତୁ ସିନିୟର ସିଟିଜେନ୍ ପାଇଁ କିଛି ସୁବିଧା ନାହିଁ, ବହୁତ ଅସୁବିଧା ହେଉଛି ସିନିୟର ସିଟିଜେନ୍ ପାଇଁ। ଠେଲା ପେଲା ହେନ୍ ଟେନ୍ କହୁଛନ୍ତି ସିନିୟର ସିଟିଜେନ୍ ସୁବିଧା କ'ଣ ସୁବିଧା କରାଯାଏ? କିଛି ସୁବିଧା କରାଯାଏ।
ନିହାତି ଆମେ ଯେଉଁ ପୂର୍ବରୁ କହୁଥିଲେ ଯେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଯେ ସେଭଳି କିଛି ଦେଖିବାକୁ ମିଳୁନାହିଁ ସିନିୟର ସିଟିଜେନ୍ ମାନଙ୍କ ପାଇଁ। କେବଳ ଆମେ ଦେଖୁଛେ ଯେ ହବିଷ୍ୟାଳୀଙ୍କ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ସିନିୟର ସିଟିଜେନ୍ ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ସେମାନଙ୍କ ପାଇଁ କୌଣସି ସେଭଳି ଭାବରେ ବ୍ୟବସ୍ଥା ନାହିଁ, ଯାହାଫଳରେ କି ଇଏ ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। ତା ଭିତରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଯେଭଳି ଭାବରେ ଘଣ୍ଟା ଘଣ୍ଟା ଧରି ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରିଛନ୍ତି। ଏବଂ ଆଉ ତ ଆପଣ କେତେ ସମୟ ଧରି ଅପେକ୍ଷା କଲେଣି ଦର୍ଶନ ପାଇଁ ଯିବା ପାଇଁ?
ଆମେ 3 4 4 5 ଘଣ୍ଟା ହେଲା ଅଛୁ, 4-5 ଘଣ୍ଟା ହେଲା, ବେହୋସ ଲାଗିଲାଣି।
ବେହୋସ ଲାଗିଲାଣି?
ଆଉ କ'ଣ?
6 ଘଣ୍ଟା ହେଇଗଲାଣି, 6 ଘଣ୍ଟା ହେଲାଣି ଆଜ୍ଞା, ଆମେ ଅପେକ୍ଷା କରିଛୁ, କିନ୍ତୁ ଦର୍ଶନ ହେଇପାରୁନି। ଆଉ କୌଣସି ଶୃଙ୍ଖଳା ନାହିଁ ଏଠି। ପୋଲିସ ପ୍ରଶାସନ କୌଣସି ଶୃଙ୍ଖଳା ନାହିଁ।
ଶୃଙ୍ଖଳାଟା ଆଉ କେମିତି ଶୃଙ୍ଖଳାଟା ଭାବୁଛନ୍ତି, ଆଉ କ'ଣ କଲେ ଭଲ ହେଇପାରିବ ବୋଲି?
ପୋଲିସ ପ୍ରଶାସନ ଯଦି ଠିକ୍ ଭାବରେ ବ୍ୟାରିକେଡ଼ଟା ଠିକ୍ କରିଥାନ୍ତେ, କିନ୍ତୁ ବ୍ୟାରିକେଡ଼ ନାହିଁ, କୌଣସି ବ୍ୟାରିକେଡ଼ର ସୁବିଧା ନଥିବାରୁ ଲୋକ ଭୁଲରେ ସେପଟେ ଯାଉଛନ୍ତି, ଏପଟେ ପୁଣି ଠେଲି ହେଇକି ଆସୁଛନ୍ତି, ତେଣୁ ତାର ବିଶୃଙ୍ଖଳା ହେଉଛି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ମଧ୍ୟ ଯେଭଳି ଭାବରେ ସମସ୍ତଙ୍କର ସେ ଗୋଟେ କଥା ରହିଛି, ଯେହେତୁ ଯେଉଁ ସେଡ୍ କରାଯାଇଛି, ସେଡ୍ ତଳେ ଯେଉଁ ପ୍ରାୟତଃ ଯେତିକି ଆବଶ୍ୟକ ତାଠାରୁ ଅଧିକ ଭକ୍ତ ଯେହେତୁ ଏଠି ରହୁଛନ୍ତି ଏବଂ ଯାହାଫଳରେ କି ସଫୋକେସନ୍ ଫିଲ୍ ହେଉଛି। ଏବଂ ଇଏ ଯଦି ସୂଚନା ଅନୁଯାୟୀ ଠିକ୍ସେ ସୂଚନା ଦିଆଯାନ୍ତା, ହୁଏତ ଭକ୍ତ ସମସ୍ତେ ଦର୍ଶନ ପାଆନ୍ତେ ଏବଂ ଶୃଙ୍ଖଳିତ ଭାବେ ହେଇପାରନ୍ତା, କିନ୍ତୁ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ବିଫଳ ହେଇଛି ବୋଲି ଇଏ ଆଜିର ଦୃଶ୍ୟରୁ ଅନୁମାନ କରାଯାଉଛି। ଅବିନାଶ।
ନିଶ୍ଚିତ ଭାବରେ, କିନ୍ତୁ ଏବେ ଆମେ ଦେଖୁଛେ ଟିକେ ପୁଣି ଲୋକ ମନ୍ଦିର ଭିତରକୁ ଯିବା ପାଇଁ ଉଦ୍ୟତ ହେଲେ, ଦୌଡ଼ା ଦୌଡ଼ି ହେଉଥିଲେ।